ଆଜି ଆମେ ବନେଇବା ବାଇଗଣର ଗୋଟେ ନୂଆ ଆଇଟମ୍, ନୂଆ ରେସିପି। ଦେଖନ୍ତୁ, ମୁଁ ଦୁଇଟା ବାଇଗଣକୁ ପୁରା ପତଳା ପତଳା କରିକିରି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ବେଶୀ ପତଳା କରିବେନି, ନର୍ମାଲ ମୋଟା ରଖିବେ। ହଳଦୀ ପାଉଡ଼ର, ତାପରେ ନେଇଯିବା କିଛି ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ତାପରେ ମୁଁ କିଛି ଗରମ ମସଲା ଆଡ଼୍ କରିଦେଇଛି। ତାପରେ ଏବେ ଆମେ ଏଥିରେ କିଛି ହ୍ୱାଇଟ୍ ରାଶି ଆଡ଼୍ କରିବା। ରାଶିଟା ଆଡ଼୍ କଲେ ତା ସ୍ୱାଦ ଆଉ ଟିକେ ବଢ଼ିଯାଏ। ଆପଣ ବି ନିଶ୍ଚୟ ଟ୍ରାଏ କରିବେ ଆଡ଼୍ କରିବାକୁ। ଏବେ ଏଥିରେ ଆମେ ତାର ବାଇଣ୍ଡିଂ ପାଇଁ ଆପଣ ଚାହିଁଲେ ଚାଉଳ ଚୁନା ସହିତ ଚାଉଳ ଚୁନା ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଚାଉଳ ଚୁନା ବି ନଥିଲା, ତ ମୁଁ କିଛି କର୍ଣ୍ଣଫ୍ଲୋର୍ 1 ସ୍ପୁନ୍ ନେଇଯାଇଛି। ଗୋଟେ ବଡ଼ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଯିବେ। ସବୁଗୁଡ଼ିକୁ ଭଲ ଭାବରେ ପୁରା ଏମିତି ମିଶାଇ ଦେବେ। ଏମିତି ମିଶେଇକିନା 5ରୁ 10 ମିନିଟ୍ ଛାଡ଼ିଦେବେ, ତ ତାର ସେ ଅଟୋମେଟିକ୍ ଛାଡ଼ିକିନା ସେ ପୁରା ଲାଗିଯିବ ମସଲା ଗୁଡ଼ିକ ଆମର ବାଇଗଣରେ। ଦେଖନ୍ତୁ, ଲାଗିଯିବ।
ଭଲ ଭାବରେ ପୁରା ତେଲ ଗୋଟେ ବ୍ରସ୍ କରିଦେବା ଚାରିଆଡ଼େ, ଭଲସେ ପୁରା ସ୍ପ୍ରେଡ୍ କରିଦେବା। ଏବେ ଆମେ ଯେଉଁ ବାଇଗଣ ଗୁଡ଼ିକୁ ପୁରା ଗୋଳେଇକି ରଖିଥିଲେ ମସଲାରେ, ତାକୁ ଗୋଟେ ଗୋଟେ କରିକି ଆଡ଼୍ କରିବା। ଗରମ ଗରମ କରିକି ଦେବେ, ବଢ଼ିଆ ଲାଗିବ ବାଇଗଣର ଏମିତି ଭଜା। ପଖାଳ ଭାତ ସହିତ ବି ବଢ଼ିଆ ଲାଗେ। ମୁଁ ଆଜି ଭାତ ଆଉ ଡାଲମା ବନେଇ ଦେଇଛି, ଡାଲମା ସହିତ ବି ଏଇଟା ବଢ଼ିଆ ଲାଗିବ। ତ ଯେତିକି ବାଇଗଣ ଅଛି ଭଲ ଭାବରେ ପୁରା ସ୍ପ୍ରେଡ୍ କରିକିନା ପକେଇ ନେବ।
ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଦେଖନ୍ତୁ, ହେଇଯାଇଛି ମୁଁ ପକାଇବାର 5 ମିନିଟ୍। ଏବେ ତାକୁ ଭଲ ଭାବରେ ଓଲଟେଇ ଦେବି ସବୁଗୁଡ଼ିକୁ। ଗୋଟେ ସାଇଡ଼୍ ହେଇଯାଇଛି। ଟିକେ ରୋଷ୍ଟ ବନେଇବେ, ସ୍ଲୋରେ ବସେଇଲେ ସେ ରୋଷ୍ଟ ହେଇକିନା ହେବ, ବଢ଼ିଆ ଲାଗିବ। ଦେଖନ୍ତୁ, ସବୁ ଗୁଡ଼ିକୁ ପୁରା ଓଲଟେଇ ଦେଇଛି। ଏମିତିରେ ଆଉ 2-3 ମିନିଟ୍ ପୁରା ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମୋର ବାଇଗଣ ଭଜା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ ରହୁଛି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। Thank you all.